ଆମର ଯୋଉ ଆଶା ଥିଲା ଓଡ଼ିଶାରେ ସରକାରର ପରିବର୍ତ୍ତନ ହେବ, ଏତେ ବଡ଼ ମାନେ 12ଟା ସିଟ୍ରୁ 9 ବିଜେପି ଆଉ ବିଜେଡି 2।
ଏତେ ଜଲ୍ଦି ତ କୁହନ୍ତୁନି, ସରକାରର ପରିବର୍ତ୍ତନ କଥା ଏତେ ଜଲ୍ଦି କେମିତି କହିଦେଉଛନ୍ତି ଆପଣ?
ଏ ତ ଫାର୍ଷ୍ଟ ରାଉଣ୍ଡର ଫଳାଫଳ ବି ଆସିନି।
ପରିବର୍ତ୍ତନ ନିଶ୍ଚିନ୍ତ, ମୁଁ ଆଜି ଏବେଠୁ କହୁଛି, ଆପଣ ସନ୍ଧ୍ୟାବେଳକୁ ଦେଖିବେ
ଆଚ୍ଛା।
ଭବାନୀ ବାବୁ, ବାରାଣାସୀର ରିପୋର୍ଟ ଆସୁଛି, ଅଜୟ ରାୟ ଲିଡ୍ କରୁଛନ୍ତି
ସ୍ଥିତି
ଆଚ୍ଛା।
ବର୍ତ୍ତମାନ। 11,000 ଆପଣଙ୍କର 480 ଭୋଟ ଅଜୟ ରାୟଙ୍କର ଥିଲା ବେଳକୁ ନରେନ୍ଦ୍ର ମୋଦିଙ୍କର 5257।
ଆଚ୍ଛା, ଇଏ ଏକ ବଡ଼ ଖବର, କିନ୍ତୁ ଆମ ଟିଭି ସ୍କ୍ରିନ୍ରେ ଆସିଲା ପରେ ହିଁ ଆମେ ଲୋକଙ୍କୁ ଜଣାଇବୁ ନିଶ୍ଚିତ ଭାବରେ।
ଟିଭି ସ୍କ୍ରିନ୍କୁ ଆସ।
ହଁ, କୁହନ୍ତୁ।
ତେଣୁ ରାଉରକେଲାରେ ବି ସ୍ଥିତି, ରାଉରକେଲାରେ ଆମର ବହୁତ ବିଶ୍ୱାସ ଥିଲା ଯେ ଆମେ ରାଉରକେଲାରେ ଜିତିବୁ ଆଉ ଦିଲ୍ଲୀପ ରାୟ ସେଠି ଆଗେଇଛନ୍ତି।
କନ୍ଧମାଳରେ ସୁକାନ୍ତ ପାଣିଗ୍ରାହୀ ଆଗରେ, ପଛରେ ଅଚ୍ୟୁତ ସାମନ୍ତ, ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ।
ଅଚ୍ୟୁତ ନାଇଁ, କନ୍ଧମାଳ ମୁଁ ବି ଯାଇଛି, ସେଠି ବି ସ୍ଥିତି ଦେଖିଛି। ଅଚ୍ୟୁତ ସାମନ୍ତ ଜିତିଲା ପରେ କେବେ ବି ଯାଇନାହାନ୍ତି କନ୍ଧମାଳ, ଲୋକ ସମ୍ପର୍କ ବିଲକୁଲ ନଥିଲା।
ହଁ।
ଥରେ ଇମୋସନାଲି
ନିମାପଡ଼ାରେ ପ୍ରଭାତୀ ପରିଡ଼ା ଆଗୁଆ। ସମୀର ଦାସଙ୍କ ସହଯୋଗ ମିଳିବା ପରେ ପ୍ରଭାତୀ ପରିଡ଼ା ପ୍ରଥମ ଥର ପାଇଁ ଏମିତି ଏକ ଚିତ୍ର ଦେଖୁଛୁ ଯେ ନିମାପଡ଼ାରେ ବୋଧହୁଏ ଏଥର ନିମାପଡ଼ାର ଚିତ୍ର ଚରିତ୍ର ବଦଳିବାକୁ ଯାଉଛି। ଦିଲ୍ଲୀପ ନାୟକ ପଛରେ ପଡ଼ିଛନ୍ତି ଏବଂ ସିଦ୍ଧାର୍ଥ ରାଉତରାୟ କଂଗ୍ରେସର ପ୍ରାର୍ଥୀ।
ନିଶ୍ଚିତ ଭାବରେ। ଏବଂ ହଁ, ରାଉରକେଲାକୁ ନେଇ ଯଦି ଆମେ ଆଲୋଚନା କରିବା ତ ସେନାପତି, ଆପଣ କହିଲେ ଯେ ଆପଣ ରାଉରକେଲାରୁ ବିଲଙ୍ଗ କରନ୍ତି ଏବଂ ଏଥର ବିଜେପି ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରକାରର ଭଲ ସ୍ଥିତିରେ ବିଜେପି ସେଠାରେ ରହିବ ବୋଲି ଆପଣ ତ ଆଶା କରୁଛନ୍ତି, କିନ୍ତୁ ରାଜନୈତିକ ସମୟ କରୁଥିଲେ ଯେତେବେଳେ ଦିଲ୍ଲୀପ ରାୟ ସେଠାରୁ ପ୍ରାର୍ଥୀ ହେଲେ, ଯାହାଙ୍କର ପୁରା ସୁନ୍ଦରଗଡ଼ରେ ଗୋଟେ ବଡ ପ୍ରଭାବ ରହିଛି।
ବିଲକୁଲ ତାଙ୍କର ଓଡ଼ିଶାରେ ବି ପ୍ରଭାବ ଅଛି, ଏମିତି କଥା ନାହିଁ। ସେ ବହୁତ ବରିଷ୍ଠ ନେତା, ବହୁତ କମ ବୟସରୁ ସେ ରାଜନୀତିରେ ଆସିଥିଲେ ଏବଂ ବିଜୁ ପଟ୍ଟନାୟକ ପ୍ରଥମ ସରକାରରେ 90ରେ ମନ୍ତ୍ରୀ ବି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ। ତାଙ୍କର ଜନସମ୍ପର୍କ ବହୁତ ଭଲ ଅଛି।
ଆଜ୍ଞା।
ତେଣୁ ରାଉରକେଲାରେ ତାର ପ୍ରଭାବ ପଡ଼ିଲା। ଆମେ ସମସ୍ତେ ପରିଶ୍ରମ କରିଛୁ ଏବଂ ଦିଲ୍ଲୀପ ରାୟ ନିଶ୍ଚୟ ଜିତିବେ, ଆମର ବିଶ୍ୱାସ ଅଛି। ଆଉ
ଦୁର୍ଗାଚରଣ ତନ୍ତ୍ରୀ ମଧ୍ୟ ଆଗୁଆ ରଘୁନାଥପାଲିରୁ।
ବିଲକୁଲ ରାଉରକେଲା ସହର କହିଲେ ରଘୁନାଥପଲ୍ଲୀ ଆଉ ରାଉରକେଲା କନଷ୍ଟିଚୁଏନ୍ସି ଏବଂ ରଘୁନାଥପଲ୍ଲୀ କନଷ୍ଟିଚୁଏନ୍ସିକୁ ନେଇ ରାଉରକେଲା ସହର।
7ରୁ 4 ନା 5 ନା 7ରୁ 7, ଏମିତି ଏକ ଆଶା କଣ କରୁଛନ୍ତି ଆପଣ?
କାଉଣ୍ଟିଂ ତ ଚାଲିଛି, ଆଉ କାହିଁ ପଚାରୁଛନ୍ତି? ଆମେ ଏଇଠି ସବୁ ଦେଖିବା।
ନାଇଁ, ଆପଣ ତ ସରକାର ଗଠନ କରିବାର ଆଶା ଏବେଠୁ କରିଦେଲେଣି, ମୁଁ ସେଇଥିପାଇଁ ପଚାରିଲି।
କିଛି ଆକଳନ ଆପଣ ବି ତ କରିଥିବେ,
ଆମେ ତ 90+ ଯାଉଛୁ, 90+ ଜିତିବୁ ଏବଂ ସୁନ୍ଦରଗଡ଼ର ଭାଗିଦାର ରହିବ ବିଲକୁଲ।
ଆଚ୍ଛା, ସେଥିରୁ ସୁନ୍ଦରଗଡ଼ରୁ କେତେ? ଆଚ୍ଛା।
ସୁନ୍ଦରଗଡ଼ରୁ କେତେ ହେବା ପାଇଁ ଯାଉଛି?
ଆମେ 6 out of 7 ଜିତିବୁ ବୋଲି ଆଶା ରଖିଛୁ।
ଆଚ୍ଛା।
ମୁଁ କନଷ୍ଟିଚୁଏନ୍ସି ନାଁ କହିବାକୁ ଚାହୁଁନି, କିନ୍ତୁ ମ୍ୟାଜିକ୍ ବି ହେଇପାରେ, 7କୁ 7 ଜିତିପାରୁ ଯୋଉ ସ୍ଥିତି ଅଛି।
ଗତଥର ତଳସରା, ସୁନ୍ଦରଗଡ଼ ଆଉ ବୀରମିତ୍ରପୁର ଆପଣଙ୍କ ଦଖଲରେ ରହିଥିଲା।
ଆମେ ଜିତିଥିଲୁ, ଏବେ ରାଉରକେଲା ରଘୁନାଥପଲ୍ଲୀ ଜିତୁଛୁ, ରାଉରକେଲା ରଘୁନାଥପଲ୍ଲୀ ଜିତିବୁ ଆଉ ଏଇ ଯୋଉ ତିନିଟା କନଷ୍ଟିଚୁଏନ୍ସି ଅଛି ତାକୁ ଆମେ କଣ୍ଟିନ୍ୟୁ ବି କରିବୁ। ତାପରେ ଆଉ ଯୋଉ
ସନାତନ ବିଜୁଳି ଆଗୁଆ, ବିଜେପିର ବିଧାୟକ ସନାତନ ବିଜୁଳି ଆଗୁଆ। ବାଲିଗୁଡ଼ା ବିଧାନସଭାରେ ବିଜେଡି ଆଗୁଆ ରହିଛି ଏବଂ ବ୍ରହ୍ମଗିରିରେ ଲିଡ୍ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ଉପାସନା। ବିଜେଡିର ଚକ୍ରମଣି କହଁର ଆଗୁଆ ରହିଛନ୍ତି ବାଲିଗୁଡ଼ା ବିଧାନସଭା, କନ୍ଧମାଳ ସଂସଦୀୟ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବାଙ୍ଗରିପୋଷିରେ ବିଧାନସଭାରେ ଭାରତୀୟ ଜନତା ପାର୍ଟି ଆଗୁଆରେ ରହିଛି। ବିଜେପିରୁ ମଧ୍ୟ ଇଏ ଏକ ବଡ଼ ଖବର ଆସି ପହଞ୍ଚୁଛି। ବିଜେପି ପ୍ରାର୍ଥୀ ସଞ୍ଜଳି ମୁର୍ମୁ ଆଗରେ ରହିଥିବାର ଖବର ଆସି ପହଞ୍ଚୁଛି। ସୁପ୍ରିୟା,
ଏବଂ ସେପଟେ ତ ସେନାପତି, ଯଦି ଆମେ ଦେଖିବା ତାହେଲେ ଦିଲ୍ଲୀପ ରାୟଙ୍କୁ ଟକ୍କର ଦେବା ପାଇଁ ବିଜେପିର ବିଦ୍ରୋହୀ ନିହାର ରାୟଙ୍କୁ ବର୍ତ୍ତମାନ ପଛରେ ଛିଡା କରିଛି ବିଜେଡି। ତ ଇଏ ଗୋଟେ ବଡ ଫ୍ୟାକ୍ଟର ହୋଇପାରନ୍ତି କି ସେଠାରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିହାର ରାୟ 2019ରେ ଆମର କ୍ୟାଣ୍ଡିଡେଟ୍ ଥିଲେ ଏବଂ 2024ରେ ମାନ୍ୟ ଦିଲ୍ଲୀପ ରାୟଙ୍କୁ ଟିକେଟ୍ ମିଳିଲା।
ଟିକେ ଟେନସନ।
ତେଣୁ କେହି ଜଣେ ବିଦ୍ରୋହୀ କିଛି ନୁହେଁ, ସେ ଦଳ ଛାଡ଼ିଦେଲେ ଏବଂ ସ୍ୱାଧୀନ ଭାବେ ଲଢ଼ିଲେ, ଦଳ ତାଙ୍କୁ ବହିଷ୍କାର କରିଦେଲା, ଶେଷ। ଆଉ ତାପରେ କିଛି ଚର୍ଚ୍ଚା ନାହିଁ। ତାପରେ ଆମେ ଆମର ନିର୍ବାଚନ ଲଢ଼ିଲୁ, ବିଜୁ ଜନତା ଦଳ ତାର ଲଢ଼ିଲା, ଇଲେକ୍ସନ ହେଲା। ସେ ଏକା ସ୍ୱାଧୀନ ଲଢ଼ିନଥିଲେ, 4-5 ଜଣ ସ୍ୱାଧୀନ ଲଢ଼ିଥିଲେ। ତେଣୁ କିଏ କାହାକୁ ଠିଆ କରିଥିଲା ସେ ଜାଣିଥିବେ, କିନ୍ତୁ ଆମେ ଜାଣିଛୁ ସେ ନିହାର ରାୟ ଭାରତୀୟ ଜନତା ପାର୍ଟିରେ ଥିଲେ, ଇଲେକ୍ସନ ସ୍ୱାଧୀନରେ ଲଢ଼ିଲେ, ଦଳ ତାଙ୍କୁ ବହିଷ୍କାର କଲା।
ନିମାପଡ଼ାର ଚିତ୍ର ଆପଣ, ବେଗୁନିଆ ପ୍ରଦୀପ ସାହୁ ଆଗରେ। ଭୁବନେଶ୍ୱରରେ ତ ଏବେଠାରୁ ସେଲିବ୍ରେସନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆରମ୍ଭ ହୋଇଗଲାଣି। ଭଞ୍ଜନଗର, ଇଏ ଏକ ବଡ଼ ଚିତ୍ର। ଭଞ୍ଜନଗରରେ ବିଧାନସଭାରେ ବିଜେପି ପ୍ରାର୍ଥୀ ଆଗୁଆ ପ୍ରଦ୍ୟୁମ୍ନ ନାୟକ। ଇଏ ସେଲିବ୍ରେସନ ଆରମ୍ଭ ହେବାର ଚିତ୍ର ଆମେ ଦେଖୁଛୁ। ବିଧାନସଭାରେ ପରିବର୍ତ୍ତନ ହେବାକୁ ଯାଉଛି। ସେଠି ବିକ୍ରମ କେଶରୀ ଆରୁଖ ନିର୍ବାଚନ ଲଢୁଛନ୍ତି। ଭୋଗରାଇ ବିଧାନସଭାରେ ବିଜେଡି ଆଗରେ ବର୍ତ୍ତମାନ।
ଏବଂ ଯେହେତୁ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ଏବଂ କିଛି ବିଧାନସଭା ଆସନରୁ ଇଏ ଭଲ ଖବର ମଧ୍ୟ ଆସି ପହଞ୍ଚୁଛି ବା ଭଲ ଟ୍ରେଣ୍ଡ ରହିଛି, ସେଥିପାଇଁ ଇଏ ଦେଖୁଛନ୍ତି ଆପଣ ସେଲିବ୍ରେସନ ଯେ ବାଜା ବାଜୁଛି ଏବଂ କର୍ମକର୍ତ୍ତା ମଧ୍ୟ ଖୁସିରେ ଏବେଠୁ ନାଚିବାରେ ଲାଗିଲେଣି।
ଗୌତମ ବୁଦ୍ଧ ଦାସ।
ଭୁବନେଶ୍ୱରରୁ ଏ ଚିତ୍ର ଆସୁଛି। ପବନ ତିୱାରୀ ଆମ ସହ ରହୁଛନ୍ତି। ପବନ, ରାଉରକେଲାରୁ ଦିଲ୍ଲୀପ ରାୟ ଆଗୁଆ, ଇଏ ଯୋଉ ବଡ ଟ୍ରେଣ୍ଡ ଆସୁଛି ସେ ବାବଦରେ ତ ଆମେ ଆପଣଙ୍କଠାରୁ ଖବର ନବୁ ଯେ ସେଠାରେ ଖବର କଣ, କିନ୍ତୁ ଇଏ ଦେଖିପାରୁଛନ୍ତି ଆପଣ ଯେ କେମିତି ବର୍ତ୍ତମାନ ଚାଲିଛି ବିଜେପିରେ ସେଲିବ୍ରେସନ। ତ ସେଲିବ୍ରେସନର ମାହୋଲ ବର୍ତ୍ତମାନ ଭବାନୀ ବିଜେପି ଶିବିରରେ ରହିଛି, ଯେହେତୁ ଏ ଟ୍ରେଣ୍ଡ କିଛି ସେଇଭଳି ହିଁ କହୁଛି।
ଧୀରେନ ସେନାପତି ବାବଦରେ ବିସ୍ତୃତ ଭାବରେ କହିପାରିବେ।
ଧୀରେନ ଶତପଥୀ, ଇଏ
ପ୍ରାରମ୍ଭିକ ଟ୍ରେଣ୍ଡ।
ଏଇ ଚିତ୍ର 2019ରେ ଆପଣ ଦେଖିନଥିଲେ କେବେ।
କେନ୍ଦ୍ରରେ ସରକାର ନା, ମୁଁ ପଚାରିବାକୁ ଚାହୁଁଛି ଧୀରେନ ଶତପଥୀ, ମୁଁ ଟିକେ କନଫ୍ୟୁଜନରେ ଅଛି ଯେ ଇଏ ପ୍ରକୃତରେ କେନ୍ଦ୍ରରେ ସରକାର ଗଠନ କରିବାକୁ ନେଇକି ସେଲିବ୍ରେସନ କହିଛନ୍ତି ଆପଣ ନା ରାଜ୍ୟ ପାଇଁ?
ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ନା ବିଜେପି 11, ବିଜେଡି 1।
ମୁଁ ଜାଣିନି ଯେ ରାଜ୍ୟ ବିଜେପି କେନ୍ଦ୍ର ସ୍ତରରେ ସରକାର ଗଠନ କରିବାର ସେଲିବ୍ରେସନ ଆରମ୍ଭ କଲାଣି ନା ଆପଣ ଏତେ କନଫିଡେଣ୍ଟ ଯେ ରାଜ୍ୟରେ ମଧ୍ୟ ହେବାକୁ ଯାଉଛି?
ଦୁଇ ଜାଗାରେ, ଦୁଇ ଜାଗାରେ ଆମେ 24ଟା ସିଟ୍ରେ ଆଗେଇଛୁ, 14ଟା ସିଟ୍ରେ ବିଜେଡି ଆଗେଇଛି, କଂଗ୍ରେସ 2ଟା ସିଟ୍ରେ।
ଆଚ୍ଛା,
ଏ ତ ମାନେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ।
ଓକେ, ତ ପବନଙ୍କ ପାଖକୁ ଆସିବା ପାଇଁ ଯିବୁ।
ଆପଣଙ୍କ ଜିଲ୍ଲାରୁ ଆମ ସହଯୋଗୀ
ପବନ, ରାଉରକେଲାରେ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ ଆଗରେ,
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି ପାଖାପାଖି 500ରୁ ଅଧିକ ଭୋଟରେ ଦିଲ୍ଲୀପ ରାୟ ଯେଉଁ ପ୍ରଥମ ରାଉଣ୍ଡ ଯେଉଁ ଗଣତି ହେଇଛି, ଦିଲ୍ଲୀପ ରାୟ ଆଗୁଆ ଅଛନ୍ତି। କିନ୍ତୁ କଥା ହେଉଛି ଯେ ଅପରପକ୍ଷରେ ଜୁଏଲ ଓରାମ ମଧ୍ୟ ରଘୁନାଥପାଲି ଏବଂ ରାଉରକେଲା ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ରହିଛି, ଉଭୟ ଯେଉଁ କାଉଣ୍ଟିଂ ହେଇଛି ପ୍ରଥମ ପର୍ଯ୍ୟାୟରେ ଜୁଏଲ ଓରାମ ମଧ୍ୟ ଆଗୁଆ ଅଛନ୍ତି, ତାଙ୍କୁ ଢେର ପଛରେ ଅଛନ୍ତି ଦିଲ୍ଲୀପ ରାୟ। ଜନାର୍ଦ୍ଦନ ଦେହୁରୀ ତାଙ୍କଠୁ ବହୁତ ଢେର ପଛୁଆ ରହିଛନ୍ତି। ତେଣୁକରି ନିଶ୍ଚିତ ରୂପରେ ପଦ୍ମ ଦଳିଆ ନିଶ୍ଚିତ ଖୁସି ଥିବେ। କିନ୍ତୁ କଥା ହେଉଛି ସୁପ୍ରିୟା, ଆପଣ ମଧ୍ୟ ଜାଣିଥିଲେ ଯେ ରାଉରକେଲା ସହରରେ ହାଇ ଭୋଲ୍ଟେଜ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ଦିଲ୍ଲୀପ ରାୟ ଭର୍ସେସ ଶାରଦା ନାୟକ, ଦୁଇ ଭେଟରାନ ଯେଉଁମାନେ କି ତିନି ତିନି ଥର ଲଢ଼େଇ କରିଛନ୍ତି ଏବଂ ସେମାନେ ଯିଏ ବି ଏଥର ଜିତିବ, ଆଜି ଯିଏ ବି ବିଜୟୀ ହେବ ସେ ରେକର୍ଡ କରିବେ, ଚତୁର୍ଥ ଥର ପାଇଁ ବିଧାୟକ ହେଇକି ରେକର୍ଡ କରିବେ। କିନ୍ତୁ ବାହାରେ ଯେଉଁ କହିବେ ପୁରା ରାଉରକେଲା ସହରରେ ସବୁଠି ଏବେ ଚର୍ଚ୍ଚା ଯେ ଦିଲ୍ଲୀପ ରାୟ ଏବଂ ଶାରଦା ନାୟକକୁ ନେଇକି ସବୁଠି ଚର୍ଚ୍ଚା, ଯେହେତୁ ଉଭୟ ହେଉଛନ୍ତି ହେଭିୱେଟ୍ ଏବଂ ପୁରା କାଣ୍ଟେକା ଟକ୍କର, କଡ଼ା ଫାଇଟ୍ ଚାଲିଛି। ଭୋଟ ଯେଉଁ ପରସେଣ୍ଟେଜ ବା ଗ୍ୟାପ୍ ଯେଉଁ ରହିଛି, ବେଶୀ ଗ୍ୟାପ୍ ନାହିଁ, ମାତ୍ର 500 ଭୋଟର ଗ୍ୟାପ୍ ରହିଛି। ପ୍ରଥମ ରାଉଣ୍ଡ ହେଇଛି, ଏବେ ଆହୁରି ରାଉଣ୍ଡ ଗୁଡ଼ିକ ବାକି ଅଛି, 14ଟି ଟେବୁଲ କରାଯାଇଛି। ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ଇଏ ହେଉଛି ଉଦିତନଗର ହାଇସ୍କୁଲ, ଯେଉଁଠିକି ଆପଣଙ୍କ ରଘୁନାଥପାଲି ଏବଂ ତା ସହିତ ବୀରମିତ୍ରପୁର ଏବଂ ରାଉରକେଲା ପାଇଁ ଗଣତି ଚାଲିଛି। ଉଭୟ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ଦୁଇଟା ଯାକ ଗଣତି ଚାଲିଛି। ଯଦି ଦେଖିବା ପାଇଁ ଚାହିଁବେ ତେବେ ପାର୍ଲାମେଣ୍ଟରେ ନିଶ୍ଚିତ ରୂପରେ ରାଉରକେଲା ଏବଂ ରଘୁନାଥପାଲିରେ ବିଜେପିର ଯେଉଁ ଜୁଏଲ ଓରାମ ଅଛନ୍ତି ସେ ଆଗୁଆ ରହିଛନ୍ତି। କିନ୍ତୁ କଥା ହେଉଛି ଯେତେବେଳେ ଧୀରେ ଧୀରେ ସମୟ ଗଡ଼ିବ, ଯେତେବେଳେ ଭୋଟ ପରସେଣ୍ଟେଜ ଆହୁରି ହେବ, ରାଉଣ୍ଡ ଗଣା ଚାଲିବ, ସେତେବେଳକୁ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ହେଉଛି, କେଉଁ ଆଡ଼କୁ ଯାଉଛି, ବିଜେପି ଆଡ଼କୁ ନା ବିଜେଡି ଆଡ଼କୁ ଯାଉଛି। କିନ୍ତୁ ଯେଉଁମାନେ ରହିଲେ ବିଜେପିର ନେତା ନେତୃବୃନ୍ଦ ରହିଲେ ସେମାନେ ଖୁସି ଅଛନ୍ତି। ଅପରପକ୍ଷରେ ବିଜେଡି ମଧ୍ୟ ଅପେକ୍ଷା କରି ରହିଛି। ଯେତେବେଳେ ଏବେ ଜଷ୍ଟ ଆରମ୍ଭ ହେଇଛି ମ୍ୟାଚ୍, ଏବେ ଆରମ୍ଭ ହେଇଛି, ଏବେ ବହୁତ ଗୁଡ଼େ ସମୟ ବାକି ରହିଛି। କିନ୍ତୁ କହିବା ପାଇଁ ଦେବି ସୁପ୍ରିୟା, ରାଉରକେଲା ଏବଂ ଯୋଉ ବୀରମିତ୍ରପୁର ରହିଛି ଭୋଟ ଗଣତି ବିଳମ୍ବ ହୋଇଥିଲା, କିନ୍ତୁ ଏବେ।
କେନ୍ଦ୍ରାପଡ଼ାରେ ଯୋଉ ମ୍ୟାଚ୍ ଚାଲିଛି ସେଥିରେ ଗଣେଶ୍ୱର ବେହେରା ଭଲ ବ୍ୟାଟିଂ କରୁଛନ୍ତି ଯାହା ଲାଗୁଛି। ବୈଜୟନ୍ତ ପଣ୍ଡାଙ୍କର ବ୍ୟାଟିଂ ଦମଦାର ଏବଂ ଗଣେଶ୍ୱର ବେହେରା ମଧ୍ୟ ବିଜୁ ଜନତା ଦଳରୁ ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି, ସେ ମଧ୍ୟ ଦମଦାର ପ୍ରଦର୍ଶନ କରୁଛନ୍ତି ଏବଂ ଆଗରେ ରହିଛନ୍ତି। ପବନ, ଟିକେ ସହଯୋଗ କରନ୍ତୁ, ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ କିଛି ଅପଡେଟ୍ ନେଇକରି ଆପଣଙ୍କ ପାଖକୁ ଫେରିବୁ। ଏବଂ ଆପଣ ମଧ୍ୟ
ଆନନ୍ଦପୁରରେ କଂଗ୍ରେସର ଜୟଦେବ ଜେନା ମଧ୍ୟ ଆଗରେ ରହିଛନ୍ତି, ଏ ଯୋଉ ନୂଆ ଟ୍ରେଣ୍ଡ ଆସୁଛି।
ଜୟଦେବ ଜେନା, ବିଲକୁଲ ଜୟଦେବ ଜେନା ଏଥର ନିର୍ବାଚନ ଲଢୁଥିଲେ।
ପବନ,
ଏବଂ କୁଚିଣ୍ଡା ବିଧାନସଭାରେ ବିଜେପି ଆଗୁଆ, ରବି ନାୟକ ଏଥର ଆଗରେ ରହିଛନ୍ତି। ରବି ନାୟକ ଗତଥର ସେ ନିର୍ବାଚନ ହାରିଥିଲେ ଏବଂ ଏଥର ସେ ଆଗରେ ରହିଛନ୍ତି। ସମ୍ବଲପୁର ଆସନରୁ ଲୋକସଭା ଆସନରେ କୁଚିଣ୍ଡା ଆସୁଛି ଏବଂ କୁଚିଣ୍ଡାରେ ରବି ନାୟକ। ନର୍ଲା ବିଧାନସଭାରେ ବିଜେଡି ପ୍ରାର୍ଥୀ ଆଗୁଆ। ନର୍ଲାରେ ଭୂପିନ୍ଦର ସିଂ ଏଥର ଭଲ ପ୍ରଦର୍ଶନ କରିବେ ବୋଲି କୁହାଯାଉଥିଲା, କିନ୍ତୁ ମନୋରମା ମହାନ୍ତି ଯାହାଙ୍କୁ ପ୍ରଥମ ଥର କରି ପ୍ରାର୍ଥୀ କରିଥିଲା, ବିଲକୁଲ ଭକ୍ତ ଦାସ ଏଠି ପଛରେ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି।
ଯେଉଁଠୁ ଭକ୍ତ ଦାସ ଲଢୁଛନ୍ତି।
ନୀଳଗିରି ବିଧାନସଭାରେ ବିଜେପି ଆଗୁଆ, ସନ୍ତୋଷ ଖଟୁଆ ଆଗରେ, ସୁକାନ୍ତ ନାୟକ ଏଥର ପଛରେ ରହିଛନ୍ତି।